ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ଆଜ୍ଞା, ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ସାର୍?
ଆଜି ଆପଣମାନଙ୍କ ମାଧ୍ୟମରେ ଏଇ କଥା ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଶିକ୍ଷକ ଏକ କାରଖାନାର ବିନ୍ଧାଣୀ, ଯିଏକି ହଜାର ହଜାର ଡାକ୍ତର, ହଜାର ହଜାର ଛାତ୍ରନେତା, ହଜାର ହଜାର ବୁଦ୍ଧିଜୀବୀ ଏବଂ ହଜାର ହଜାର ଯେଉଁମାନଙ୍କ ଜନସାଧାରଣ ଯେଉଁମାନେ ଆଜି ବିଭିନ୍ନ ପଦବୀରେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନଙ୍କୁ ଯିଏ ତିଆରି କରିଛନ୍ତି, ଆଜି ସେଇ ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛି। ତାର ନ୍ୟାଯ୍ୟ ପ୍ରାପ୍ୟ ତାକୁ ମିଳୁନାହିଁ। ଯେଉଁ କଥା ସାରା ଭାରତବର୍ଷରେ ଗୋଟିଏ କଥା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ସମାନ କାମକୁ ସମାନ ଦରମା। ଆଜି ସେ ଶିକ୍ଷକ ତାର ସମାନ ଦରମା ପାଇପାରୁନାହିଁ। ତାକୁ ମଧ୍ୟ ସେଥିରେ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇ, ବାରମ୍ବାର ଆଲୋଚନା କରି ଫଳ ଆଜି ପର୍ଯ୍ୟନ୍ତ କିଛି ମିଳିଲା ନାହିଁ ଏବଂ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପହଞ୍ଚିଛି। ଯାହା ଦୁଇଥର ଆମେ ଦୁଇଟି ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲୁ, ଅଗଷ୍ଟ 16, 17, 18 ଦାବି ଦିବସରେ ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ବସିଥିଲେ ଏବଂ ଯାହା ମୁଖ୍ୟ ଶାସନ ସଚିବ ସାଙ୍ଗରେ ଆଲୋଚନା ହେଇଥିଲା, ସେ ଆଲୋଚନା 10 ଦିନ ଭିତରେ ଯାହା କହିଥିଲେ ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଡାକି ତାକୁ ସମାଧାନ କରିବେ ବୋଲି, କିନ୍ତୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଡକାଯାଇନଥିଲା। ସେପ୍ଟେମ୍ବର 5ରେ ପୁଣି ବାଧ୍ୟ ହୋଇ ଗୁରୁ ଦିବସ ଦିନ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ନୀରବ ପଦଯାତ୍ରା, ନୀରବ ଶୋଭାଯାତ୍ରା ଆମେ ବସି ରହିଥିଲୁ। ସରକାର ଚଞ୍ଚକତା କରି ସନ୍ଧ୍ୟା 6ଟା ବେଳେ ଏକ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସାଇଥିଲେ, ଯାହା ଗଣମାଧ୍ୟମକୁ ପ୍ରକାଶ କରିଥିଲେ ଯେ ମାନ୍ୟବର ଅର୍ଥମନ୍ତ୍ରୀ ସେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଯିଏ ଅଛନ୍ତି ଅଧ୍ୟକ୍ଷ, ସେ କହିଥିଲେ ଯେ ଯାହା ଆଲୋଚନା ହେଲା ତାହା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ତାକୁ ସମସ୍ତ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ମାଧ୍ୟମରେ ଜଣାଇ ଦିଆଯିବ। କିନ୍ତୁ ଅଦ୍ୟାବଧି ତାକୁ ଜଣାଗଲା ନାହିଁ। ଅତ୍ୟନ୍ତ ଦୁଃଖ ସହକାରେ କହୁଛି ଏଇଥିପାଇଁ ଯେ ଇଏ ମଧ୍ୟ ସରକାରଙ୍କ ଏକ ଚଞ୍ଚକତା। ଯେଉଁ ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସର୍ବ ଭାରତ ବର୍ଷରେ ଏବଂ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମସ୍ତ ବର୍ଗର ଲୋକଙ୍କ କଥା ବୁଝୁଥିଲା ବେଳେ, ସବୁ ବର୍ଗର ଲୋକଙ୍କ କଥା ଶୁଣୁଥିଲା ବେଳେ, ସମସ୍ତଙ୍କ ଦୁଃଖ ବୁଝୁଥିଲା ବେଳେ, କୃଷକଠୁ ଆରମ୍ଭ କରି ମୂଲିଆ ଖଟିକାଠୁ ଆରମ୍ଭ କରି ଗାଁ ଗହଳିର ନାରୀ ମହିଳାମାନଙ୍କ କଥା ଆରମ୍ଭ କରି ସମସ୍ତଙ୍କ କଥା ବୁଝୁଛନ୍ତି, କିନ୍ତୁ ଏ ଶିକ୍ଷକ ପ୍ରତି ଅବିଚାର କାହିଁକି? ଆଜି ମନରେ ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ମିଳୁନାହିଁ? ତୁରନ୍ତ ଆମେ ଦାବି ଆଜି କରୁଛୁ ସେଇ କଥା ଯେ ତୁରନ୍ତ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ ସମସ୍ତ କଥା ବୁଝୁଛନ୍ତି, ଏ ଶିକ୍ଷକଙ୍କ କଥା ତୁରନ୍ତ ସମସ୍ୟାକୁ ସମାଧାନ କରିବା ଦିଗରେ ନିଜେ ହସ୍ତକ୍ଷେପ କରନ୍ତୁ। ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଦୀର୍ଘ ଦିନର ସମସ୍ୟା, ଆଜିର ସମସ୍ୟା ନୁହଁ। ଏ ସମସ୍ୟା ହେଉଛି 30 ବର୍ଷ ଖଟିଲା ପରେ ଲୋକଟିଏ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ କାମ କରୁଛି, କିନ୍ତୁ ସେ ବିଦ୍ୟାଳୟ ଅନୁଦାନ ପାଇଲା ନାହିଁ। 30 ବର୍ଷ ଖଟିଲା ପରେ ଯେଉଁମାନେ ଅବସର ନେଉଛନ୍ତି, ଅବସର ଆସି ସେମାନଙ୍କୁ ଟଙ୍କାଟିଏ ଔଷଧ କିଣିବାକୁ ପଇସା ମିଳେ ନାହିଁ ଏବଂ ସେମାନଙ୍କ ପେନସନ୍ ନାହିଁ କି ଚାକିରି ସର୍ତ୍ତାବଳୀ ନାହିଁ। ତୁରନ୍ତ ସେମାନଙ୍କୁ ପେନସନ୍, ଚାକିରି ସର୍ତ୍ତାବଳୀ ଯୋଗାଇ ଦିଆଯାଉ, ଆମର ଦାବି ଅଛି। 5000 ଶିକ୍ଷକ ଅବସର ନେଇଗଲେଣି। ସେମାନଙ୍କର ଅବସ୍ଥା ଯଦି ଆମେ ଦେଖିବା, ତାଙ୍କର ଯେଉଁ ଦୟନୀୟ ଅବସ୍ଥା, ସେମାନେ କିଏ ଚା ଦୋକାନ କରୁଛି, କିଏ ପାନ ଦୋକାନ କରୁଛି, ତ କିଏ ଯାଇକି ଭିକ ମାଗୁଛି, ଏଇ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ତୁରନ୍ତ ଏ ଦିଗରେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ସମସ୍ୟାକୁ ସହଯୋଗ କରିବେ, ସମାଧାନ କରିବାର ରାସ୍ତା ବାହାର କରିବେ। ଠିକ୍ ସେହିପରି ଭାବରେ କିଛି ଗ୍ରେଡ୍ ପେ ଅସଙ୍ଗତି ଅଛି, 2800, 2200 ଏବଂ 1900, ତୁରନ୍ତ ସେ ସମସ୍ୟା ସମାଧାନ କରନ୍ତୁ। ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଇଥିଲେ, ସେମାନଙ୍କର 2004 13 ମଧ୍ୟରେ ତାଙ୍କର କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ତାଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କର ବରିଷ୍ଠତା ପ୍ରଦାନ କରାଯାଉ। ଏବଂ ଏନ୍ପିଏସ୍ରେ ଯେଉଁମାନେ ଅଛନ୍ତି, ତୁରନ୍ତ ଏନ୍ପିଏସ୍ ପରିବର୍ତ୍ତେ ଓପିଏସ୍ ଲାଗୁ କରିବାକୁ ଆମର ଦାବି ହେଉଛି। ସାରା ଭାରତବର୍ଷରେ ଛଅଟି ରାଜ୍ୟରେ ଓପିଏସ୍ ଲାଗୁ କରାଯାଉଥିଲା ବେଳେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ତାହା କରାଗଲା ନାହିଁ। ଅବସର ବୟସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବାକୁ ଆମେ ଦାବି କରୁଛୁ। ଆଉ ଗୋଟେ କଥା, ଯେଉଁମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, 48 ବର୍ଷରେ ଯେଉଁମାନେ ହିନ୍ଦୀ ପଦାର୍ପଣ କରିଛନ୍ତି, ସୁପ୍ରିମକୋର୍ଟ ରାୟ ପାଇଲା ପରେ ମଧ୍ୟ ସେମାନଙ୍କର ଟିଜି ମାନ୍ୟତା ଦିଆଗଲା ନାହିଁ ଏବଂ ଯେଉଁମାନେ ହିନ୍ଦୀ ସଂସ୍କୃତରେ ଏମ୍ଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଟିଜି ସ୍କେଲ୍ ଦିଆଗଲା ନାହିଁ। ତେଣୁ ସେମାନଙ୍କୁ ଟିଜି ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଆର୍ଏସ୍ ସ୍କିମ୍ 2019 ମସିହାରେ ଏହି ନୂତନ ମତ ବିଦ୍ୟାଳୟ ଏବଂ ଯେଉଁମାନେ ପୂର୍ଣ୍ଣ ବିଦ୍ୟାଳୟ ଗୁଡ଼ିକର ସେମାନଙ୍କର ଯେଉଁମାନେ ମରିଗଲା ପରେ ତାଙ୍କର ପିଲାମାନେ ନିଯୁକ୍ତି ପାଉଥିଲେ ଚାକିରିରେ, ସେଇ ଆର୍ଏସ୍ ସ୍କିମ୍ କି ସରକାର 19 ମସିହାରେ ଲାଗୁ କଲେ। କିନ୍ତୁ 19 ମସିହାରେ ଲାଗୁ କରି ମାତ୍ର ଏକ ବର୍ଷରେ 20 ବର୍ଷ ତାକୁ ବନ୍ଦ କରିଦେଲେ। ଅତ୍ୟନ୍ତ ଦୁଃଖ ସହକାରେ କହୁଛି, ସେଇ ଯେଉଁ ଘଟଣା ତାହା ଆଖିରୁ ଦେଖିଲେ ଲୁହ ଝରୁଛି। ସେଇ ପିଲାମାନଙ୍କର ପରିବାରର କଥା, ସେମାନଙ୍କ ପାଇଁ ପୁନଶ୍ଚ ଆର୍ଏସ୍ ସ୍କିମ୍ କି ଲାଗୁ କରାଯିବାକୁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ, ଯେଉଁମାନେ ଅଛନ୍ତି କ୍ଲରିକାଲ ଭାଇମାନେ, ସେମାନଙ୍କର ମଧ୍ୟ ତାଙ୍କର ବରିଷ୍ଠତା ପ୍ରଦାନ କରାଯାଉ ତାଙ୍କ ଯୋଗ୍ୟତା ଭିତ୍ତିରେ। ଏବଂ ଯେଉଁମାନେ ଉର୍ଦ୍ଦୁ ଶିକ୍ଷକ ଅଛନ୍ତି, 43ଟି ଉର୍ଦ୍ଦୁ ଶିକ୍ଷକ ଅଛନ୍ତି ବ୍ଲକ ଆଣ୍ଡ ବିଦ୍ୟାଳୟ ଗୁଡ଼ିକରେ।
ସେମାନଙ୍କର ରେଗୁଲାର କରାଯାଉ ଏବଂ ଆଡ଼ିସନାଲ ସେକ୍ସନାଲ ଟିଚର ଯେଉଁମାନେ ଅଛନ୍ତି, ମାତ୍ର 20-21 ଜଣ ଅଛନ୍ତି ସାରା ଓଡ଼ିଶାରେ, ସେମାନଙ୍କୁ ରେଗୁଲାର କରାଯାଉ ଏବଂ ଆଲିସ୍ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର ମଧ୍ୟ କରାଯାଉ। ଏହିପରି ଭାବରେ ଯେଉଁ 610ଟି ବିଦ୍ୟାଳୟ, ଯେଉଁଥିରେ ବିଜୁ ବାବୁ ପୂର୍ଣ୍ଣ ଅନୁଦାନ ଦେଇଥିଲେ 1994 ମସିହାରେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀକରଣ କରାଗଲା ନାହିଁ। ତେଣୁ ସେମାନଙ୍କୁ ସରକାରୀକରଣ କରାଯାଉ। 110ଟି ବାଳିକା ବିଦ୍ୟାଳୟ ଯେଉଁମାନେ ଦୀର୍ଘ ଦିନ ଧରି ବିଜୁବାବୁଙ୍କ ପିରିୟଡ଼ରୁ ଅନୁଦାନ ପାଇବାରୁ ବଞ୍ଚିତ ହୋଇଥିଲେ, ସେହି ବିଦ୍ୟାଳୟ ଗୁଡ଼ିକୁ ପୂର୍ଣ୍ଣ ଅନୁଦାନ କରିବାକୁ ଆମେ ଦାବି କରୁଛୁ। ଏହିପରି ଭାବରେ ଦାବି ତ ଅନେକ ନିଶ୍ଚିତ ଅଛି। ସେ ଦାବି ଗୁଡ଼ିକୁ, ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ତୁରନ୍ତ ନିଜେ ହସ୍ତକ୍ଷେପ କରି ଏ ସମସ୍ୟାକୁ ସମାଧାନ କରନ୍ତୁ। ନଚେତ୍ ଆଗାମୀ ଦିନରେ ବିଧାନସଭାର ଦ୍ୱିତୀୟ ଦିନରେ, ଅର୍ଥାତ୍ 25 ତାରିଖ ଦିନ ଅଭିଭାବକ, ପୁରାତନ ଛାତ୍ର ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ନେଇ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ସମବେତ ହେବେ ଏବଂ ସେମାନଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ ଏବଂ ଦରକାର ପଡ଼ିଲେ ଆଗାମୀ ବିଧାନସଭା ଶେଷ ହେଲା ପରେ ମଧ୍ୟ ସେମାନେ ଗାଁ ଗହଳିକୁ ଯିବେ। ଗାଁ ଗହଳିରେ ଶିକ୍ଷାରଥ ବୁଲିବ ଏବଂ ସରକାରଙ୍କର ବିଭିନ୍ନ ସମସ୍ୟାକୁ, ସରକାରଙ୍କର ବିଭିନ୍ନ କଥାକୁ ଗାଁ ଗହଳିରେ ଜନସାଧାରଣ ଜଣାଇ ଦିଆଯିବ ଏବଂ ଏଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଏ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା।
ସାର୍, ପୁଣି ଆଜି ଆଉ ଥରେ ସାମ୍ବାଦିକ ସମ୍ମିଳନୀ କରି 25 ତାରିଖ ଯେଉଁ ଆନ୍ଦୋଳନ ପାଇଁ ଓହ୍ଲାଇବା ପାଇଁ କହୁଛନ୍ତି, ସାର୍, ଏଥରକ କ'ଣ ଅସୁବିଧା ଥିଲା? ଯେତେବେଳେ ସରକାର ଆପଣଙ୍କୁ ଡାକିଥିଲେ ଏବଂ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ, କାହିଁ ସାର୍ ପୂରଣ କାହିଁକି କଲେନି? ଆପଣ କ'ଣ ଭାବୁଛନ୍ତି?
ଆପଣମାନେ ଏକଥା ସରକାରଙ୍କୁ ପଚାରିଲେ ଉତ୍ତରଟା ଠିକ୍ ମିଳିବ। ଆପଣମାନେ ମଧ୍ୟ ଏକଥା ଜାଣିଛନ୍ତି ଭଲ ଭାବରେ ଯେ ମର୍ଯ୍ୟାଦା 5 ତାରିଖ ଦିନ ଗୁରୁ ଦିବସ ଦିନ ଆମେ ମର୍ଯ୍ୟାଦା ଦିବସ ଭାବରେ ପାଳନ କରିଥିଲୁ ଏବଂ ସରକାର ସେଇଦିନ ମନ୍ତ୍ରିସ୍ତରୀୟ ବୈଠକ ବସେଇଥିଲେ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ସେ କ'ଣ ଆଲୋଚନା କଲେ, ତାହା ତ ଆମେ ଜାଣିନୁ, କାହିଁକିନା ଆମେ ବୈଠକକୁ ଆମକୁ ଡକାଯାଇନଥିଲା। କିନ୍ତୁ ବୈଠକ ଶେଷରେ ମାନ୍ୟବର ଅର୍ଥମନ୍ତ୍ରୀ ଯେତେବେଳେ ଗଣମାଧ୍ୟମରେ ବିବୃତ୍ତି ଦେଲେ, ସେତେବେଳେ ଆମ ଭିତରେ ଏକ ଆଶାର ସଞ୍ଚାର ହେଇଥିଲା, କାହିଁକିନା ମାନ୍ୟବର ଅର୍ଥମନ୍ତ୍ରୀ ବିବୃତ୍ତି ଦେଇଥିଲେ ଯେ ଏଇ ଶିକ୍ଷକ ସଂଗଠନମାନଙ୍କୁ ଖୁବ୍ ଶୀଘ୍ର ଡକାଯିବ ଏବଂ ସେମାନଙ୍କର ସମସ୍ୟା ସମାଧାନ କରାଯିବ। ଆମେ ସେଦିନ ଖୁସି ହେଇଥିଲୁ, ଭାବିଥିଲୁ ଯେ ସରକାର ନିଶ୍ଚିତ ଏ ସମସ୍ୟାକୁ ସମାଧାନ କରିବା ଅବସ୍ଥାରେ ଆସିଛନ୍ତି। କିନ୍ତୁ ଦେଖାଗଲା କ'ଣ? ଆଜକୁ 5 ତାରିଖରୁ ଆଜି 23 ତାରିଖ ହେଲାଣି, କୌଣସି କଥା ନାହିଁ, ଶିକ୍ଷକମାନଙ୍କୁ ଡକା ନାହିଁ, ସଂଗଠନ ସହିତ କୌଣସି ଆଲୋଚନା ନାହିଁ। ସେଦିନ ଆମେ ଆପଣମାନଙ୍କ ମାଧ୍ୟମରେ କହିଥିଲୁ ଯେ ଯଦି ସମସ୍ୟା ସମାଧାନ ନ ହୁଏ, ତୁରନ୍ତ ସମସ୍ୟା ସମାଧାନ ନ ହୁଏ, ତାହେଲେ ବିଧାନସଭା ଆରମ୍ଭ ହେଲେ ଆନ୍ଦୋଳନ ଆରମ୍ଭ ହେବ। ତେଣୁ ସରକାର ତାଙ୍କ କଥା ରକ୍ଷା କରିନାହାନ୍ତି। ଶିକ୍ଷକ ସେଥିପାଇଁ ବାଧ୍ୟ ହେଇଛୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତାର ପୂର୍ବ ନିଷ୍ପତ୍ତି ଅନୁଯାୟୀ ବିଧାନସଭା ଆରମ୍ଭ ହେବା ମାତ୍ରେ ତାର ଆନ୍ଦୋଳନ ଯେଉଁ କରିବ ସେ ନିଷ୍ପତ୍ତି ନେଇଥିଲା। ସେ ନିଷ୍ପତ୍ତି ମୁତାବକ ଆଜି ଆନ୍ଦୋଳନକୁ ଓହ୍ଲାଉଛି। 25 ତାରିଖ ଠାରୁ ଆନ୍ଦୋଳନ ଆରମ୍ଭ ହେବ ଏବଂ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ହେବ। ଏକ ନିର୍ଣ୍ଣାୟକ ମୋଡ଼ ନେବ ଏ ଆନ୍ଦୋଳନ। ଏ ଆନ୍ଦୋଳନ କେବଳ ଶିକ୍ଷକମାନେ କରୁନାହାନ୍ତି, ଏ ଆନ୍ଦୋଳନ ସହିତ ଅଭିଭାବକମାନେ ସାମିଲ ହେଉଛନ୍ତି, ଏ ଆନ୍ଦୋଳନ ସହିତ ପୁରାତନ ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି, ଏ ଆନ୍ଦୋଳନ ସହିତ ଶିକ୍ଷାବିତମାନେ ସାମିଲ ହେବେ। ତେଣୁ ଏ ଆନ୍ଦୋଳନ ଏକ ନିର୍ଣ୍ଣାୟକ ମୋଡ଼ ନେବ ନିଶ୍ଚିତ ଭାବରେ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ତ ଆମେ ବାରମ୍ବାର ପ୍ରଶ୍ନ ଏକଥା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକଥା ପ୍ରଶ୍ନ କରିଛୁ। ଏ ରାଜ୍ୟରେ 5 ଥର ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ଟର୍ମ ହେଲାଣି, 5ଟା ପାଳି ଏଥର ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। କିନ୍ତୁ ଏ ସମସ୍ୟାଟା, ଏକଥା କହିବାକୁ ଚାହୁଁଛୁ, ଇ ମୁଖ୍ୟମନ୍ତ୍ରୀ ଯେ ସରକାର ଯେତେ ବର୍ଷ, ଆମ ସମସ୍ୟା ବି ସେତେ ବର୍ଷ। ଏ ସରକାର ଆସିଛନ୍ତି ଆମ ସମସ୍ୟାକୁ, ଏ ସମସ୍ୟାକୁ ନେଇକି ଆସିଛନ୍ତି, ଏ ସମସ୍ୟା ତିଆରି କରିଛନ୍ତି, ଏ ସରକାର ନିଜେ ତିଆରି କରିଛନ୍ତି। 2004 ମସିହାରେ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ତ ଏ ସରକାରଙ୍କର ଅବଦାନ ନା। ଏ ସରକାର ଏକଥା ଭେଟି ଦେଇଛନ୍ତି ଶିକ୍ଷା ବିଭାଗକୁ ନା। ତେଣୁ ସରକାର, ସେଇଥିପାଇଁ ଆମେ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସମସ୍ୟା ସମାଧାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଜେ କହିଲେ ଯେ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଇଗଲା, ପୂର୍ଣ୍ଣ ଅନୁଦାନ ହେଇଗଲା। ପଚାରୁଛୁ ଆମେ, ଏ ପୂର୍ଣ୍ଣ ଅନୁଦାନରେ କ'ଣ କେବଳ ଦରମା? ସେଥିରେ କ'ଣ ଚାକିରି ସର୍ତ୍ତାବଳୀ ସଂଶ୍ଳିଷ୍ଟ ନାହିଁ? ସେଥିରେ କ'ଣ ପେନସନ କଥା ନାହିଁ? ପୂର୍ଣ୍ଣ ଅନୁଦାନ କେମିତି କୁହାଯିବ ତାକୁ? କେମିତି ପୂର୍ଣ୍ଣ ଅନୁଦାନ କୁହାଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜନ୍ମଦିନରେ କହିଲେ ଯେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଠିଗଲା, ଖୁସି ହେଲୁ ଆମେ ସେଦିନ। ତାହେଲେ କାହିଁ ଏଇ ତ ପ୍ରାଥମିକ ବିଦ୍ୟାଳୟରେ ସ୍କିମାଟିକ୍ ଶିକ୍ଷକ ନାମରେ ପୁଣି ଏକ ଚୁକ୍ତିଭିତ୍ତିକ ନିଯୁକ୍ତି। 2004ରୁ ଯେଉଁମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ, ସେମାନଙ୍କର ତ କଥା ଉଠିଲାନି, ସେମାନଙ୍କୁ ତ ଦିଆଗଲାନି, ନୋସନାଲ ଇନକ୍ରିମେଣ୍ଟ ଦିଆଗଲା ନାହିଁ, ଦିଆଯାଉ ନାହିଁ।
ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ରେକର୍ଡ କରିଛନ୍ତି, ଓଡ଼ିଶାରେ ଯେମିତି ରେକର୍ଡ କରିଛନ୍ତି, ସରକାର ଗଢ଼ିବାରେ ଯେମିତି ରେକର୍ଡ କରିଛନ୍ତି, ଠିକ୍ ସେମିତି ସମସ୍ୟା ତିଆରି କରିବାରେ ମଧ୍ୟ ରେକର୍ଡ କରିଛନ୍ତି। କାହିଁକି ନା ଏମିତି କୌଣସି ରାଜ୍ୟ ନାହିଁ ଭାରତବର୍ଷରେ, ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠିକି 25-30 ବର୍ଷ ଧରିକି ଶିକ୍ଷକଟିଏ ବିନା ଦରମାରେ ଖଟେ, ଟଙ୍କାଟିଏ ଦରମା ନ ପାଇକି ବିଦ୍ୟାଳୟରେ ଖଟେଇ ଚାଲେ। ଏମିତି କୌଣସି ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି ଶିକ୍ଷକ କର୍ମଚାରୀ 30-40 ବର୍ଷ ଚାକିରି କଲା ପରେ ପେନସନ୍ ନ ପାଇ ଶୂନ ପେନସନ୍, ଜିରୋ ପେନସନ୍ରେ ଅବସର ନିଏ। କାହା ପାଇଁ ନ୍ୟୁ ପେନସନ୍ ଅଛି, କାହା ପାଇଁ ଓଲ୍ଡ ପେନସନ୍ ଅଛି। ଆମେ ହୁଏତ ନ୍ୟୁ ପେନସନ୍କୁ ବିରୋଧ କରୁଛୁ, କିନ୍ତୁ ଅଛି ତ କିଛି ଶିକ୍ଷକ, କିଛି ତ ପେନସନ୍ ଅଛି। କିନ୍ତୁ ଏଇ 30-40 ହଜାର ଶିକ୍ଷକ ଯେଉଁମାନଙ୍କ ପାଇଁ ଟଙ୍କାଟିଏ ପେନସନ୍ ନାହିଁ। ଗୋଟେ ବିଧାୟକ, ଜଣେ ବିଧାୟକ ଥରେ ବିଧାନସଭାକୁ ଗଲେ, ଥରେ ଲୋକସଭାକୁ ଗଲେ, ଥରେ ରାଜ୍ୟସଭାକୁ ଗଲେ, ତିନି ତିନିଟା ପେନସନ୍, ଜଣେ ଲୋକ ପାଇଁ ତିନି ତିନିଟା ପେନସନ୍। ଆଉ 40,000 ଶିକ୍ଷକମାନେ କ'ଣ କଲେ? ଏମିତି ବିପର୍ଯ୍ୟୟ କାହିଁକି ତିଆରି କରୁଛନ୍ତି? ସପ୍ତମ ବେତନ କମିଶନ ଲାଗୁ କରିବା ପାଇଁ କାହିଁକି ଏ ପାତର ଅନ୍ତର? ସରକାରୀକରଣ କରିବା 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 କହିକି ଫାଇଲ ଉପର ତଳ ଉପର ତଳ କରିବା କାହିଁକି ଏ କଥା? ଏ ସମସ୍ତ କଥା କାହିଁକି ଘଟୁଛି ଏମିତି? ଆମେ ସେଇଥିପାଇଁ କହୁଛୁ, ଶିକ୍ଷାକୁ ବିପର୍ଯ୍ୟସ୍ତ କରନ୍ତୁ ନାହିଁ। ଶିକ୍ଷା ବିପର୍ଯ୍ୟସ୍ତ ହେଲେ ଶାସନ ବି ବିପର୍ଯ୍ୟୟ ହେବ, ଶାସନରେ ବି ବିପର୍ଯ୍ୟୟ ହେବ। ଆଗାମୀ ଦିନରେ ସେମିତି ଏକ ବିପର୍ଯ୍ୟୟ ସୃଷ୍ଟି ହେବ ଯଦି ଶିକ୍ଷା ବିପର୍ଯ୍ୟସ୍ତ ହୁଏ।
ଅଶୋକ କୁମାର ମହାପାତ୍ର, କୋଷାଧ୍ୟକ୍ଷ, ଓଷ୍ଟା।
ସାର୍, ବାରମ୍ବାର ଓଷ୍ଟା, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ରାଜରାସ୍ତାକୁ ଆସୁଛନ୍ତି ଏବଂ ସରକାରଙ୍କର ସେଇ ପ୍ରତିଶ୍ରୁତି ପାଇଁ ଫେରି ଯାଉଛନ୍ତି। ତ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଅଭିପ୍ରାୟ?
ସରକାର ଆପଣଙ୍କ ବକ୍ତବ୍ୟରେ ଆପଣ ଯେଉଁ କୁହନ୍ତି ସରକାର ଲଲିପପ୍ ଦେଇ ପଠାଇ ଦେଉଛନ୍ତି, ଏଇଟା ମିଛ କଥା ବା ଏଥିରେ ଆମେ ବିଶ୍ୱାସ କରୁନା। ଯେଉଁ ଶିକ୍ଷକମାନେ ଭାରତବର୍ଷର ଭବିଷ୍ୟତମାନଙ୍କୁ ଗଢ଼ୁଛନ୍ତି, ସେମାନେ ସରକାରଙ୍କର କଥାକୁ ସବୁବେଳେ ବିଶ୍ୱାସ କରନ୍ତି। ଶିକ୍ଷକମାନେ, ଶିକ୍ଷକତା ଏକ ବ୍ରତ, ତା ବୃତ୍ତି ନୁହେଁ। ତେଣୁ ସମସ୍ତଙ୍କ କଥାରେ ବିଶ୍ୱାସ କରିବା, ସମସ୍ତଙ୍କୁ ସତ୍ ଉପଦେଶ ଦେବା ଏବଂ ସମସ୍ତଙ୍କ ଠାରୁ ଭଲ କଥା ଶୁଣିବା ଏବଂ ସମସ୍ତଙ୍କୁ ଭଲ କଥା କହିବା ହେଉଛି ଶିକ୍ଷକମାନଙ୍କର ଧର୍ମ। ତେଣୁ ସରକାର ଯେତେବେଳେ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, ଜଣେ ଶିକ୍ଷକ ହିସାବରେ ତାକୁ ଗ୍ରହଣ କରିବା ପ୍ରତ୍ୟେକ ଶିକ୍ଷକମାନଙ୍କର କର୍ତ୍ତବ୍ୟ। ଶିକ୍ଷକମାନଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଅରିଜିନ୍ ମଧ୍ୟ ଜଣେ ଶିକ୍ଷକ। ସେ ପ୍ରଥମେ ଜଣେ ଶିକ୍ଷକ, ତାପରେ ଜଣେ ଶିକ୍ଷକ ନେତା। ତେଣୁ ସରକାର ଯେଉଁ ଆପଣମାନଙ୍କ ମତରେ ସରକାର ଭଣ୍ଡେଇ ଦେଉଛନ୍ତି, ଆମେ ତାକୁ ଭଣ୍ଡେଉଛନ୍ତି ବୋଲି ଭାବୁନୁ। ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ରଖିଛୁ। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷର ଜଣେ ଆଗଧାଡ଼ିର ମୁଖ୍ୟମନ୍ତ୍ରୀ। ତେଣୁ ସେ ତାଙ୍କ କଥାରେ ବିଶ୍ୱାସ କରିବା ସମସ୍ତଙ୍କର ଧର୍ମ ହେବା ଉଚିତ। ତେଣୁ ଆମେମାନେ ସେଇ କଥାକୁ ବିଶ୍ୱାସ କରି, ପିଲାମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ବିଦ୍ୟାଳୟକୁ ଫେରି ଯାଉଛୁ। ତାର ଅର୍ଥ ନୁହେଁ, ଯେତେବେଳେ ପେଟ ପୋଡ଼ିଯିବ ଜଣଙ୍କର, ସେତେବେଳେ ସେ ସବୁବେଳେ ସବୁବେଳେ ବିଶ୍ୱାସ କରି ଚାଲିବ। ତେଣୁ ସରକାରଙ୍କ ପ୍ରତିଶ୍ରୁତି ଯେତେବେଳେ ଆମର ସୀମାଲଙ୍ଘନ କଲାଣି, ତେଣୁ ଏବେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛୁ। ଆଗାମୀ 25 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଜରାସ୍ତା ବା ଗାନ୍ଧୀ ମାର୍ଗ ଛାଡ଼ିବୁ ନାହିଁ, ଯେ ପର୍ଯ୍ୟନ୍ତ ସରକାର ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନେ ଏହି ରାଜରାସ୍ତାରେ ଅହୋରାତ୍ର ଧାରଣାରେ ରହିବେ ଏବଂ ଆନ୍ଦୋଳନରେ ବ୍ରତୀ ହେବେ।